ସଟ୍ଡାଉନ୍ ସମୟରେ ରାଜଧାନୀ ଭୁବନେଶ୍ୱରରେ ବୁଲୁଛି ନାଲିବତୀ ଲୁଟେରା। ଭାରିଯାନଠୁ ଫାଇନ୍ ଆଦାୟ କରୁଛନ୍ତି। ଏମିତି ନାଲିବତୀ ଲୁଟେରା ବାବଦରେ ପୋଲିସକୁ ଖବର ଦେଇଥିଲେ ଲୋକେ, କିନ୍ତୁ ପୋଲିସ ଆସିବା ବେଳକୁ ଚମ୍ପଟ ମାରିଥିଲେ ଲୁଟେରା। OD 02 BD 2111 number ଥିବା ଇନୋଭା ଗାଡ଼ି ନୟାପଲ୍ଲୀ ଓଭରବ୍ରିଜ୍ ଉପରେ ଗାଡ଼ି ଅଟକାଇ ଫାଇନ୍ ଆଦାୟ କରୁଥିଲେ। ଟ୍ରକକୁ ଅଟକାଇ ଚେକିଂ ସହ ଫାଇନ୍ ଆଦାୟ କରୁଥିଲେ। ଆଉ ଗାଡ଼ି ଭିତରେ ବସିଥିବା ବ୍ୟକ୍ତି ଜଣକ ନିଜକୁ ପୋଲିସ ଅଧିକାରୀଙ୍କ ପରିଚୟ ଦେଉଥିଲା। ତେବେ ଏ ଗାଡ଼ି କେଉଁ ପୋଲିସ ଅଧିକାରୀଙ୍କର କିଛି ସୂଚନା ନଥିଲା। ଏନେଇ ସନ୍ଦେହ ହେବାରୁ ପୋଲିସକୁ ଖବର ଦେଇଥିଲେ ଲୋକେ। ଅଭିଯୋଗ ନୟାପଲ୍ଲୀ ଥାନାରେ ପହଞ୍ଚିବା ବେଳକୁ ଗାଡ଼ିଟି ଛୁ ମାରିଥିଲା। ନୟାପଲ୍ଲୀ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, ବର୍ତ୍ତମାନ ପର୍ଯ୍ୟନ୍ତ ଗତକାଲିଠୁ ଏ ଘଟଣା ଘଟିଲାଣି, ବର୍ତ୍ତମାନ ସମୟ ଭିତରେ ପୋଲିସ ତଦନ୍ତରେ କିଛି ସାମ୍ନାକୁ ଆସିଛି କି?
ଦେଖନ୍ତୁ, ପୋଲିସ ତଦନ୍ତରେ କ'ଣ ସାମ୍ନାକୁ ଆସିଛି ପୋଲିସ ବର୍ତ୍ତମାନ ସୁଦ୍ଧା ଆମକୁ କିଛି କ୍ଲିୟର କରିନାହିଁ। କିନ୍ତୁ ଆମେ ୟା ଭିତରେ ଯେଉଁ ଗାଡ଼ିର ନମ୍ବର ଥିଲା, ସେ ନମ୍ବର ଯେଉଁ ଟୟୋଟା ଗାଡ଼ି, ସେ ଟୟୋଟା ଗାଡ଼ିର ମାଲିକ ଯିଏ, ସେ ମାଲିକଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ। କିନ୍ତୁ ମାଲିକ କହୁଛନ୍ତି ମୋ ଗାଡ଼ି ଗ୍ୟାରେଜରେ ଥିଲା, ମୋର ଗାଡ଼ିରେ GPRS ଲାଗିଛି, ମୋ ଗାଡ଼ି ଆଗରେ କୌଣସି ନାଲିବତୀ ଲାଗିନାହିଁ, ମୋ ଗାଡ଼ି ଟ୍ରାଭେଲ୍ସରେ ଲାଗେ ଏବଂ ଏହା ସହିତ କୌଣସି ପୋଲିସ ଅଧିକାରୀଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ କି ମୋ ଗାଡ଼ି ସେଠାରେ ଲାଗିନାହିଁ ବୋଲି କହିଛନ୍ତି। ଶୁଭେନ୍ଦୁ ମହାନ୍ତି ମୋ ସହିତ ଅଛନ୍ତି, କଥାବାର୍ତ୍ତା ହେବା, ଯିଏ ସେଇ ଗାଡ଼ି ନମ୍ବରର ମାଲିକ। କ'ଣ କହିବେ ଆଜ୍ଞା, ଗାଡ଼ି ଆପଣଙ୍କର ବର୍ତ୍ତମାନ କେଉଁଠି ଅଛି?
ମୋ ଗାଡ଼ି ମୋ ପାଖରେ ବର୍ତ୍ତମାନ ଅଛି। ମୁଁ ଯେଉଁଠି ରଖେ ଗାଡ଼ି, ଆଉ ସେ ଗାଡ଼ି ମୋ ସବୁ ଗାଡ଼ିରେ GPRS system ଲାଗିଛି। ଆଉ ମୋ ଗାଡ଼ି କୁଆଡ଼େ ଯାଉଛି, କ'ଣ କରୁଛି, କେଉଁ ଟାଇମ୍ରେ ଯାଏ, କେଉଁ ଟାଇମ୍ରେ ଆସେ, କେତେ ସ୍ପିଡ଼, ସବୁ ମୋର ରେକର୍ଡ଼ ହୁଏ। ଆପଣ ଦେଖନ୍ତୁ, ସେ ଗାଡ଼ି ଆଉ ମୋର ନମ୍ବର ପ୍ଲେଟ୍ ଲାଗିଛି, ଯେଉଁ ସିକ୍ୟୁରିଟି ନମ୍ବର ପ୍ଲେଟ୍ RTO ଯେଉଁ ପ୍ରୋଭାଇଡ଼ କରୁଛନ୍ତି ସିକ୍ୟୁରିଟି ନମ୍ବର ପ୍ଲେଟ୍, ସେଇ ନମ୍ବର ପ୍ଲେଟ୍ ବି ଆପଣ ଚେକ୍ କରନ୍ତୁ। ଗାଡ଼ିର ଫ୍ରଣ୍ଟ ଆଉ ସେଗୁଡ଼ା ଦେଖନ୍ତୁ, ମୋ ଗାଡ଼ି ବି ଚେକ୍ କରନ୍ତୁ। ସେ ଗାଡ଼ି ମୋର ନୁହେଁ। ମୋ ନମ୍ବର ପ୍ଲେଟ୍ ଲଗେଇକି ସିଏ ଅନ୍ୟ କେଉଁଠି ୟୁଜ୍ କରିପାରିଥାନ୍ତି, ମୁଁ ଜାଣିନି, ସେଇଟା ଯାହା ତଦନ୍ତରୁ ଜଣାପଡ଼ିବ।
ଦେଖନ୍ତୁ, ଯିଏ ଗାଡ଼ି ମାଲିକ, ଯେଉଁ ଗାଡ଼ିର ଓରିଜିନାଲ ଯେଉଁ ନମ୍ବର ରହିଛି, ସେ ନମ୍ବରର ଓରିଜିନାଲ ମାଲିକ ଯିଏ ରହିଛନ୍ତି ଶୁଭେନ୍ଦୁ ମହାନ୍ତି, ସେ କହିବା କଥା ଯେ ମୋ ଗାଡ଼ିରେ RTO ଦେଇଥିବା ଖୋଦେଇ ନମ୍ବର, ସେ ନମ୍ବର ଅଛି ଏବଂ ଯଦି ଅଛି ସେ ନମ୍ବର ପର୍ଟିକୁଲାର ସେଇ ଯେଉଁ ଟୟୋଟା ଗାଡ଼ି ଏବଂ ଟୟୋଟା ଗାଡ଼ି ସହିତ ସେଇ ପର୍ଟିକୁଲାର BD ଯେଉଁ ନମ୍ବର ଆମେ ଦେଖୁଛେ 2111, ସେ ନମ୍ବର ସେଥିରେ ଲାଗିଛି ଏବଂ ଗୋଟେ ଟ୍ରାଭେଲ ଗାଡ଼ି ଭଳିଆ, ଟ୍ରାଭେଲ୍ସ ଗାଡ଼ି ଭଳିଆ ସେଥିରେ ୟେଲୋ କଲରରେ ନମ୍ବର ପ୍ଲେଟ୍ ଲାଗିଛି। କିନ୍ତୁ ନାଲିବତୀ ଉପରେ ଯେଉଁ ଲାଗିଥିଲା ସେଟା ନାଲିବତୀ ଅନ୍ ଥିଲା ଏବଂ ବୁଲୁଥିଲା, ଯାହା ଭିଜୁଆଲ କହୁଛି। ଏବଂ ତା ସହିତ ଯେଉଁ ଯୁବକ ଥିଲେ ଯିଏ ଆସି ରାସ୍ତା ଉପରେ ଟ୍ରକ୍ ଅଟକେଇ ଆଦାୟ କରୁଥିଲେ ଏବଂ ଭିତରେ ଯିଏ ବସିଥିଲେ ନିଜକୁ RTO ବୋଲି କହୁଥିଲେ, RTOର ପରିଚୟ ଦେଉଥିଲେ, ସେ ବ୍ୟକ୍ତି କିଏ, ସେ ଲୁଟେରା ମାନେ କିଏ, ସେ ନୟାପଲ୍ଲୀ ଭଳିଆ ଜାଗାରେ ଆସି ହାଇୱେ ଉପରେ ଗାଡ଼ି ଅଟକେଇ କାହାଠୁ 500, କାହାଠୁ 1000, କାହାଠୁ 2000 ଏଇଭଳି ଟ୍ରକ୍ ବାଲାଙ୍କଠୁ ଆଦାୟ କରୁଥିଲେ। ତେବେ PCR ଏକଥା ନୟାପଲ୍ଲୀ ଅଞ୍ଚଳର ଜାଣିଥିଲା କି ନାହିଁ? ଯଦି ସେଠି ଗୋଟେ ନାଲିବତୀ ଗାଡ଼ି ରଖି କେହି ପଇସା ଆଦାୟ କରୁଛି, ଯେଉଁ CCTV ଲାଗିଛି ଆମର ଭୁବନେଶ୍ୱରରେ, ଯେଉଁ ଜାଗାରେ ସବୁ CCTV ଲାଗିଛି, ସେ CCTV ସର୍ଭେଲାନ୍ସରେ ସେ ଗାଡ଼ି ଆସିଛି କି ନାହିଁ, ଆଉ ପ୍ରକୃତରେ ସେ ଗାଡ଼ିରେ ଯେଉଁ ଯୁବକ ଥିଲେ ସେ ପୋଲିସ ବାଲା ନା ଆଉ କିଏ, ଏ ସବୁ ଦିଗ ପ୍ରତି ବର୍ତ୍ତମାନ କମିଶନରେଟ୍ ପୋଲିସର ତଦନ୍ତ କରିବାର ଆବଶ୍ୟକତା ରହିଛି। ତଦନ୍ତ କଲେ ହୁଏତ ଆଉ କିଛି ଜିନିଷ ଆ ଭିତରୁ ସେଟା ଚୋରା ଗାଡ଼ି କି ନାହିଁ, ସେଥିରେ କିଛି ଆଉ କିଛି ରହିଛି, ତାହା ମଧ୍ୟ ସାମ୍ନାକୁ ଆସିବ।
ବିଲକୁଲ, ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ। ନୟାପଲ୍ଲୀ ଥାନା ପୋଲିସ ଏ ନେଇ ଅଧିକ ତଦନ୍ତ କରୁଥିବାର ସୂଚନା ରହିଛି।